ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ହାଣ୍ଡି ଖତର ପ୍ରସ୍ତୁତି ଏବଂ ତା'ର ଉପକାରିତା ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଦେଖନ୍ତୁ, ପ୍ରଥମେ ତ ଏଇ ହାଣ୍ଡି ଖତରେ ତିନୋଟି ପ୍ରକାର ପତ୍ର, ନିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର ଦରକାର। ତା ସହିତ ଆପଣମାନେ ହଳଦୀ ଗୁଣ୍ଡ, ରସୁଣ ଏବଂ ଗୁଡ଼କୁ ମଧ୍ୟ ନେବେ ଏବଂ ସେଥିରେ ଗାଈ ଗୋବର ଏବଂ ଗାଈ ମୂତ୍ର ଆଉ ଗୋଟିଏ ବାଲ୍ଟି ଏବଂ କପଡ଼ା ସହିତ ଗୋଟିଏ ବାଡ଼ି ନିହାତି ଆବଶ୍ୟକ। ପ୍ରଥମେ ସେଇ ପତ୍ର ଗୁଡ଼ାକ ଛୋଟ ଛୋଟ କରି କାଟି ପ୍ରସ୍ତୁତ କରି ରଖିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆଉ ତା'ର ପ୍ରସ୍ତୁତ ପ୍ରଣାଳୀକୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହେଁ ଆଉ ନିଶ୍ଚିତ ଆପଣମାନେ ଦେଖିବେ ଯେ ଅରଖ ପତ୍ର 1 କେଜି, କରଞ୍ଜ ପତ୍ର 1 କେଜି ଏବଂ ନିମ୍ବ ପତ୍ର 1 କେଜି ସମ୍ପୂର୍ଣ୍ଣ ଛୋଟ ଛୋଟ କରି କଟା ହେଇଯାଇଛି। ତା ସହିତ ହଳଦୀ ଗୁଣ୍ଡ 50 ଗ୍ରାମ ଏବଂ ଆଉ ରସୁଣ ମଧ୍ୟ 50 ଗ୍ରାମ। ଏ ରସୁଣକୁ ଛେଞ୍ଚିବାକୁ ପଡ଼ିବ। ତା ସହିତ ଗୁଡ଼ 50 ଗ୍ରାମ ନିହାତି ଆବଶ୍ୟକ ଏବଂ କଞ୍ଚା ଗୋବର 1 କେଜି ଏବଂ ଗାଈ ମୂତ୍ର 5 ଲିଟର ନିହାତି ଆବଶ୍ୟକ ଅଟେ। ତା ସହିତ ବାଲ୍ଟି ଏବଂ ଗୋଟିଏ ବାଡ଼ି। ଆଉ ବର୍ତ୍ତମାନ ଆମେମାନେ ଗାଈ ମୂତ୍ର ବାଲ୍ଟିରେ ଢାଳୁଛୁ। 5 ଲିଟର ଗାଈ ମୂତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆଉ ଆମେ ନେବା ଆଉ ସେଇଠି ବର୍ତ୍ତମାନ ଆମେ ଢାଳୁଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଗାଈ ମୂତ୍ର ସମ୍ପୂର୍ଣ୍ଣ ଢାଳିଲା ପରେ ଆମେ ସେଥିରେ ଗାଈ ଗୋବରକୁ ଆମେ ସେ ଗାଈ ମୂତ୍ର ସହିତ ମିକ୍ସ କରିବୁ। ବର୍ତ୍ତମାନ ତାହାକୁ ଘଣ୍ଟା ହେବ ଆଉ ଭଲରେ ତାହା ଯେ ପ୍ରକାର ଗାଈ ମୂତ୍ର ସହିତ ସମ୍ପୂର୍ଣ୍ଣ ମିଳେଇଯିବ ଆଉ ଭଲରେ ତେଣୁ ଘାଣ୍ଟିବାକୁ ପଡ଼ିବ। ଆଉ 50 ଗ୍ରାମ ରସୁଣକୁ ଛେଞ୍ଚି ଆମେ ସେଥିରେ ପକାଇବା। ଆଉ ପକାଇଲା ପରେ ଆମେ ତାକୁ ଟିକେ ଘାଣ୍ଟିବା। ତା ସହିତ ହଳଦୀ ଗୁଣ୍ଡ 50 ଗ୍ରାମକୁ ଆମେ ସେଥିରେ ପକାଇ ଭଲ ଭାବରେ ଘାଣ୍ଟିବା ଏବଂ ଗୁଡ଼ ମଧ୍ୟ ନେବା। ଗୁଡ଼ 50 ଗ୍ରାମକୁ ସେଇ ବାଲ୍ଟିରେ ପକାଇ ଆମେ ଭଲ ଭାବରେ ତାହାକୁ ଘାଣ୍ଟିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଇ ତିନୋଟି ପତ୍ର ଅଛି। ଏଇ ତିନି ପ୍ରକାର ପତ୍ରକୁ ଆମେ ନେବା। ପ୍ରଥମେ ଆମେ ନେଉଛେ ନିମ୍ବ ପତ୍ରକୁ। ନିମ୍ବ ପତ୍ର 1 କେଜିକୁ ଆମେମାନେ ସେଇ ବାଲ୍ଟି ମଧ୍ୟରେ ପକାଇକି ଭଲରେ ଆମେମାନେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ନିମ୍ବ ପତ୍ରକୁ ପକାଇ ଭଲରେ ଘଣ୍ଟା ହେଉଛି। ଆଉ ସେଇଟାକୁ ଭଲରେ ମିକ୍ସ କଲା ପରେ ଆମେ କରଞ୍ଜ ପତ୍ରକୁ ମଧ୍ୟ ନେବୁ। କରଞ୍ଜ ପତ୍ର 1 କେଜି ଆଉ ଭଲରେ ବାଲ୍ଟିରେ ପକାଇ ବାଡ଼ି ସାହାଯ୍ୟରେ ତାହାକୁ ଆମେମାନେ ଭଲରେ ଘାଣ୍ଟିବାକୁ ପଡ଼ିବ। ତା ସହିତ ଅର୍ଖପତ୍ର ମଧ୍ୟ ନେବା। ଅର୍ଖପତ୍ରକୁ ସମ୍ପୂର୍ଣ୍ଣ ବାଲ୍ଟିରେ ପକାଇ ଭଲରେ ଆମେମାନେ ତାଙ୍କୁ ମିଳେଇବାକୁ ପଡ଼ିବ। ଆଉ ସମ୍ପୂର୍ଣ୍ଣ ଘାଣ୍ଟିଲା ପରେ ଏହିପରି ଭାବରେ ଏହାକୁ ଏକ ଛାଇ ଜାଗାରେ 10ରୁ 12 ଦିନ ରଖିଲା ପରେ ସେଥିରୁ ଯେଉଁ ଔଷଧ ବାହାର ହେବ, ତାହା ବ୍ୟବହାର କରିହେବ। ଧନ୍ୟବାଦ।